ନୂଆପଡ଼ା ଜିଲ୍ଲା ଗରବ କର୍ସି ତାର୍ କଳା, ସଂସ୍କୃତି, ପ୍ରଥା, ପରମ୍ପରାକେ ନେଇକରି। ତାର୍ ସଙ୍ଗେ ସଙ୍ଗେ ଗରବ କର୍ସି ମାରାଗୁଡ଼ା ସଭ୍ୟତା ଆର୍ ଗୁଡ଼ା ରାଇଜ୍କେ ନେଇକରି। ଗୁଡ଼ା ରାଇଜ୍ କହିଲେ ସୁନାବେଡ଼ା ଉପତ୍ୟକାକେ ବୁଝାସି, ଯେନ୍ଟାକି ସମୁଦ୍ର ପତନ ଠାନୁ 3000 ଫୁଟ ଉଚ୍ଚତି ରହିଛେ, ଯାହାର ଆୟତନ 600 ବର୍ଗ kilometre ଆଏ। ସୁନାବେଡ଼ା ଉପତ୍ୟକା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଏ। ଇଥିନେ ପ୍ରାକୃତିକ ଜଙ୍ଗଲ, ବ୍ୟାଘ୍ର ଅଭୟାରଣ୍ୟ ସଙ୍ଗେ ସଙ୍ଗେ ଛୋଟ ବଡ଼ କରି 17ଟା ଜଳପ୍ରପାତ ଆର୍ ଝରଣା ସବୁ ରହିଛେ। ହେଥିର୍ ଲାଗି ସୁନାବେଡ଼ାକେ ନୂଆପଡ଼ା ଜିଲ୍ଲାର ଭୂସ୍ୱର୍ଗ ବୋଲି କରି ବି କହେସନ୍। ଇଟା ଐତିହାସିକ ଜାଗା ବି ଆଏ। ଏଠାନେ ଖୁବ୍ ଗୁଡ଼ା ଗଡ଼ ବି ରହିଛେ, ଯେନ୍ଟାକି ଜୁମଲା ଗଡ଼, ଯେନ୍ଟାକି ଜଗମଣି ଗାଁ ପାଖେ ରହିଛେ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକନୁ 39 କିଲୋମିଟର ହେବା। ଇନ ଇଷ୍ଟ ଦେବୀ ହେଉଛନ୍ ମା ସୁନାଦେଇ। ମାଙ୍କର ଛତର ଯାତ୍ରା ଖୁବ୍ ଧୁମଧାମ ଥି ପାଳନ ହେସି, ଆର୍ ଇ ଛତର ଯାତ୍ରା ଥି ଭିନ୍ ଭିନ୍ ଜିଲ୍ଲା ଆରୁ ରାଜ୍ୟନୁ ବି ଲୋକମାନେ ଆସିକରି ସମାଗମ ହେଇଥିସନ୍, ଶ୍ରଦ୍ଧାଳୁମାନେ ଆସିକରି ସମାଗମ ହେଇଥିସନ୍। ଖୁବ୍ ଭିଡ଼ ହେସି। 2 ବରଷ କରୋନାର କଟକଣାର ଲାଗି ହେତ୍କି ଟିକେ ଭିଡ଼ ନେଇ ହେଉଥାଇ, ହେଲେ ଇ ବଛର ଖୁବ୍ ଭିଡ଼ ହେଇଥିଲା। ଇ ବଛରର ଛତର ଯାତ୍ରା କେନ୍ତା ଭିଡ଼ ଥିଲା, ସେ ବିଷୟ କିଛି ଦେଖାମି। ନୂଆପଡ଼ା ଜିଲ୍ଲା ବରକୋଟ ଗାଁ ଡେଗଡ଼ା ଉତାରୁ ପହଲା ଡଙ୍ଗର ପଡ଼୍ସି, ଯେନ୍ଟାକି ପାଟି ଡଙ୍ଗର, ଆର୍ ଡଙ୍ଗର ତଳେ ପୂଜା ପାଏସନ୍ ଡଙ୍ଗର ବୁଢ଼ା। ଇଟା ହେଉଛେ ସେ ପାଟି ଡଙ୍ଗର। ଆଉ କିଛି ସମୟ ଗଲେ କିଛି ଦୂର ଆଗକେ ଡେବ୍ରି ବାଟକେ ଦେଖିପାରବେ ଡଙ୍ଗର ବୁଢ଼ାର ଗୁଡ଼ି, ଯେନ୍ଠାନେ କି ଖୁବ୍ ଭିଡ଼ ଜମିছে ଏବେ ବି, ଆରୁ ଶହ ଶହ ଗାଡ଼ି ଧାଡ଼ି ହେଇକରି ରହିଛେ। ଏଇଟା ଡଙ୍ଗର ବୁଢ଼ା ଗୁଡ଼ିଟା। ଡଙ୍ଗର ବୁଢ଼ାର ଗୁଡ଼ିରେ ସବୁ ପୂଜା କରି ସାରିଲା ଉତାରୁ ଘାଟି ଚଢ଼ବେ, ଯେନ୍ଟାକି ଆମେ ଚିରେଚୁଆଁ ଘାଟି ବୋଲି କହୁଛୁଁ। ଆର୍ ଏଇ ଘାଟି ଉତରି ଦେଲା ପରେ ଚିରେଚୁଆଁ ଗାଁଟା ଆସବା। ଏଇଟା ହେଉଛେ ଡଙ୍ଗର ବୁଢ଼ା ଗୁଡ଼ି। ଇନ ପୂଜା ପାଠ କରି ସାରିଲା ପରେ ଲୋକମାନେ ଚଢ଼ବେ ଉପରକେ। ଦେଖୁନ୍, କେତେ ଲୋକ ଘାଟି ଉତରୁଛନ୍ ଆର୍ କେତେ ଲୋକ ଘାଟି ଚଢ଼ୁଛନ୍।
ହଁ, ମୁସ୍କିଲ ହେ।
ହଁ।
କି କରେ ଭାଇ ରେ?
ହେଲା ବହୁତ ଭିଡ଼ ହେବା।
ମୁଇଁ ତାର ଗାଡ଼ି ଗୋଟେ ପଳେଇ ଆସିଲି। ଚେରେଚୁଆଁ ଘାଟି ଉତରଲା ଉତାରୁ ଚେରେଚୁଆଁ ଗାଁ ପଡ଼୍ସି, ଯେନ୍ଟାକି ଦୁଇଟା ଡଙ୍ଗରର ମଝିରେ ଅଛି। ଚେରେଚୁଆଁ ଘାଟି ଉତରଲା ପରେ ପରେ ଏଇ ଗାଁଟା ପଡ଼୍ସି। ଦେଖୁନ୍ କେନ୍ତା ଇନ ବି ଗାଡ଼ି ମାନଙ୍କର ଭିଡ଼ ଜମିଛେ ଆରୁ ଦୁଇଟା ଡଙ୍ଗରର ମଝିରେ ଅଛେ। ତା ଗାଡ଼ି ଜାମଗାଁ ଘାଟି ଅଛେ, ବଡ଼ ଉଞ୍ଚା ଉଞ୍ଚା ଘାଟି। ଆର୍ ତଳେ ଏଇ ଚେରେଚୁଆଁ ଗାଁଟା ଅଛେ। ଆରୁ ଡେବ୍ରି ସାଇଡ଼୍ରୁ ଇ ସୁନାବେଡ଼ାକେ ଯାଇ ହେସି ଆରୁ ଖାଇ ସାଇଡ଼୍ରୁ ବି ସୁନାବେଡ଼ାକେ ଯାଇ ହେସି। ସିଧା କରି ଟାୱାର ତକ୍ ଯିବ ସେନ୍ତା ଜାମଗାଁ ଘାଟି। ଏଟା ଜାମଗାଁ ଘାଟିଟା, ଜାମଗାଁ ଘାଟି ଖୁବ୍ ଖୁବଟେ ଘାଟି ଅଛେ ଆରୁ ଉଞ୍ଚା ଉଞ୍ଚା ଘାଟି, ସିଧା ସିଧା ଘାଟି, ଖୁବ୍ ଡର ବି ଲାଗ୍ସି। ଲୋକମାନେ ଏଥିରେ କେନ୍ତା ଚଢୁଛନ୍। ଏଇଟା ହଉଛି ଜାମଗାଁ ଘାଟି। ଖୁବଟେ ଘାଟି ଅଛି, ଖୁବଟେ ଘାଟି ଚଢ଼ଲା ପରେ ଏଇଟା ଜାମଗାଁ ଘାଟି। ଏଇଟା ଘାଟି ଉପରୁ ପ୍ରକୃତି ଶୋଭା, ପ୍ରକୃତି ଦୃଶ୍ୟକେ ଦେଖୁନ୍। କିଛି ସମୟ ଆମେ ରହିଥିଲୁ ଏଇଟା ଇନ ରହିକରି ପ୍ରକୃତି ଶୋଭାକେ ଉପଭୋଗ କରିଥିଲୁ। କେତେ ସୁନ୍ଦର ନଜାରା। ତାରପରେ ଜାମଗାଁ ଘାଟି ଚଢ଼ି ସାରିଲା ଉତାରୁ ଏଇଟା ଆସି ବିସ୍ତୀର୍ଣ୍ଣ ପୁରା ସମତଳ ଅଞ୍ଚଳ, ଯେନ୍ଟାକି 2000 ଫୁଟ ଉଚ୍ଚାରେ ଅଛି କହୁଥିଲେ। ଏଇଟା ଜାମଗାଁ ପାଖାପାଖି। ଆରୁ ଏନ୍ତା ହେଇକରି ଯିବାର ପଡ଼୍ସି ସୁନାବେଡ଼ାକେ। ସୁନାବେଡ଼ା ନାଇଁ ଆସିବାର ତାରି। ଏଇଟା ସୁନାବେଡ଼ା ଯିବା ଲାଗି ଆମେ ଜାମଗାଁ ଘାଟି ଚଢ଼ିକରି ଜାମଗାଁ ପାଖାପାଖି ଅଛୁ। ତାରପରେ ଆସି କିଟକିଟ ଜଙ୍ଗଲ ରାସ୍ତା, ଯେନ୍ଟାକି ପୁରା ଜଙ୍ଗଲ ଭିତରେ, ଏତେ ଜଙ୍ଗଲ, ଖୁବ୍ ଡର ବି ଲାଗ୍ସି। ଏତେ ଜଙ୍ଗଲ ଭିତରେ ଯିବାର ପଡ଼୍ସି। ଦେଖୁଥିବେ କେନ୍ତା କରି ଗାଡ଼ି ଗୋଟେ ଯିବା ରାସ୍ତା ପଡ଼ୁଛେ। ଜଙ୍ଗଲିଆ ରାସ୍ତା, ଯିବା ଠିକ୍ ଅଛି, ସଫା ଲୋକ ଯେନ୍ଟାକି ଏଇଟା ମାଙ୍କର ଗୁଡ଼ି, ମା ସୁନାଦେଇଙ୍କ ଗୁଡ଼ି। ମା ସୁନାଦେଇ ତାଙ୍କର ଗୁଡ଼ିନୁ ବାହାରି କରି ତାଙ୍କର ଉତ୍ପତ୍ତି ସ୍ଥଳ, ଯେନ୍ଠାରେ କି ତାଙ୍କର ଲିଙ୍ଗ ଅଛି, ଯେନ୍ଟାକି ଗୋଟେ ପିପଳ ଗଛ ଆର୍ ବର ଗଛ ତଳେ ବଡ଼ ପଥର ଚଟାଣ ଅଛି, ସେ ଜାଗାକେ ବାହାରି କରି ଯାଏସନ୍। ସେନ ଭକ୍ତମାନକେ ଦର୍ଶନ ଦେସନ୍। ସେନ ବି ମାଙ୍କର ପୂଜା ହେସି। ପୂଜାଟା ଆପଣମାନଙ୍କୁ ଦେଖାବି କେନ୍ତା ସେନ ବାହାରି କରି ମା ଯାଇଛନ୍ ଉତ୍ପତ୍ତି ସ୍ଥଳକେ। ଏଇଟା ମା ବାହାରି କରି ଯାଉଛନ୍ ଆରୁ କିଛି ସମୟରେ ତାଙ୍କର ସେ ଉତ୍ପତ୍ତି ସ୍ଥଳକେ ଯିବେ। ଦେଖୁନ୍ କେନ୍ତା ଭିଡ଼, ସେଠାନେ ବି କେନ୍ତା ଭିଡ଼, ହଜାର ହଜାର ଦର୍ଶକ। ଏଇଟା ହଉଛି ମାଙ୍କର ଉତ୍ପତ୍ତି ସ୍ଥଳ। ଦେଖିପାରୁଥିବେ ଆଗରୁ କେନ୍ତା ସଫାସୁତୁରା କରି ରଖାହେଇଛେ। ସିଆଡ଼ୁ ମାଙ୍କର ଛତର ଆସୁଛେ।
ମାଁ ସୁନାଦେଇଙ୍କର ଅପାର କରୁଣା ରହିଛେ, ଅପାର ମହିମା ରହିଛେ। ହଜାର ହଜାର ଲୋକ ଭିତରେ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ଜଣାଇକରି ପାର ପଡ଼ିଥିଲେ। ମାଙ୍କର ମନ୍ଦିର ଗୋଟେ ପ୍ରାଚୀନ ମନ୍ଦିର ଆଏ, ଯେନ୍ଟାକି ପ୍ରାଚୀନ ପରମ୍ପରାକେ ବହନ କରୁଥିବାର ମନ୍ଦିର ଆଏ। ସବୁଠାରୁ ସବୁଠାନେ ମନ୍ଦିର ମାନେ, ଦେଉଳ ମାନେ ସବୁ ସୁନା ରୂପା ତିଆରି ହେଲା ବେଲକେ ଇନ ମାର ମନ୍ଦିର କୁଡ଼ିଆ ଘର କୁଡ଼ିଆ ଘର ଘରି କରି ରହିଛେ। ଏଟା ହିଁ ମାଙ୍କର ବିଶେଷତ୍ୱ ଆଏ। ଦର୍ଶକମାନେ ମାଙ୍କର ଦର୍ଶନ କରି ସାରିଲା ପରେ ପରେ ବେନିଆ ଧସ୍, ଖରଡ଼ ଧସ୍ ଆରୁ ବାଘାଟ ଭଳିଆ ଜଳପ୍ରପାତ ଯାଇଥିଲେ, ସେଟା ବି ଆପଣମାନଙ୍କୁ ଦେଖାମି।
ବେନିଆ ଧସ୍, ଖରର ଧସ୍ ବାଗିର ଖୁବ୍ ଜଳପ୍ରପାତ ସବୁ ବୁଲି ଯାଇଥିଲେ। ଆର୍ ଆମେ ବି ବେନିଆ ଧସ୍ ଯିବା ଲାଗି ବାହାରିଥିଲୁ। ଆର୍ ବେନିଆ ଧସ୍ ଯିବାର ରାସ୍ତା ତ ଏତେ ଭିଡ଼ ଥିଲା ଯେ ଦେଖୁନ୍, ଗାଡ଼ି ମଟର କେନ୍ତା ରାସ୍ତାରେ ରହିଥିଲା। ବାଇକ୍ ଯିବାଟା ଖୁବ୍ ମୁସ୍କିଲ ହେଇଥିଲା। ଲୋକମାନେ କେତେ କଷ୍ଟେ ମଷ୍ଟେ ପାର କରୁଥିଲେ। ଆମେ ବେନିଆ ଧସ୍ର ଉପରେ ଭୋଜି କରିଥିଲୁ, ଖୁବ୍ ଭଲ ଲାଗିଲା। ବେଲବୁଡ଼ିଆ ସମୟ ଥିଲା, ଗୋଧୂଳିଆ ସମୟ ଥିଲା, ଆରୁ ସେନ ଭୋଜି କରିକିରି ସେନର୍ ଦୃଶ୍ୟକୁ ଉପଭୋଗ କରୁ। ଏଇଟା ତ ତାର ଉପରଟେ, ତାର ତଳେ କେତେ ସୁନ୍ଦର ଜାଗା ଅଛେ, ସେଟା ଯେନ୍ମାନେ ଦେଖିଛନ୍ ସେମାନେ ଜାଣିପାରିଥିବେ। ଖରର ଧସ୍ ବି କେତେ ସୁନ୍ଦର ଅଛେ, ଆରୁ ଶହ ଶହ ଫୁଟ ଉଚ୍ଚାରୁ ପାଏନ୍ ପଡୁଛେ। ସେଟା ପରବର୍ତ୍ତୀ ସମୟରେ ମୁଇଁ ଖରର ଧସ୍, ବେନିଆ ଧସ୍, ବାଘାଡ଼ ବୋଲିକରି ଯେନ୍ ଭିଡ଼ିଓ ବନାବି, ସେଥିରେ ଦେଖାମି। ଏଇଟା ନଏଦ୍ ଆର୍ ଆଡ଼ୁ ଆର୍ ଗୋଟେ ଆଡ଼କେ କେନ୍ତା ଲୋକମାନେ ପାର ହଉଛନ୍ ଗଛ ଖୁଟ ବୁହି କରି। ଦେଖୁନ୍ କେତେ ସୁନ୍ଦର ଇ ପାଏନ୍ର କୁଳୁ କୁଳୁ ଗୀତି ବି ଶବଦ ବି ମନ ଘିନି ନେସି। ଦେଖୁନ୍ କେତେ ସୁନ୍ଦର ଜାଗା। ତାର ଉପରଟା ଖାଲି ଏତ୍କି ଅଛେ ବେଲେ ଯେନ ପାଏନ୍ ପଡୁଥିବା ଶହ ଶହ ଫୁଟରୁ, ସେଟା କେତେ ସୁନ୍ଦର ଦିଶୁଥିବା। ଇନ ତ ଖାଲି ବସିଥା ଭଳିଆ ଲାଗୁଥିଲା ମତେ। ଇନ ବସିକରି ଯେନ୍ ଝରଣାର ଯେନ୍ ଶବଦ ହଉଥିଲା ଆର୍ ଯେନ୍ ଦୃଶ୍ୟଟା ଦେଖିକରି ମନ ମୋହି ନଉଥିଲା, ମନ ବିଭୋର ହେଇଯାଉଥିଲା। ଦେଖୁନ୍ କେତେ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଶୋଭାରାଜି। ସତେ ଯେନ୍ତାକି ଯେନ୍ କେହି ବି ଯେ କେହି ବି ଏଟାକେ ଦେଖିଲେ ଗୋଟେ କବି ହେଇଯିବା, ଗୋଟେ ଭାବୁକ ହେଇଯିବା, ଏଭଳିଆ ଗୋଟେ ଜାଗା। ହେଥିର୍ଲାଗି ଲୋକ କହେସନ୍, ଗୁଡ଼ା ଉପରକେ ଗଲେ ଭୋକ ଶୋଷ ମେଟି ଯାସି, ଭୋକ ଶୋଷ ଉଡ଼ି ଯାସି ବୋଲିକରି। ଗୁଡ଼ା ଉପର ଗୁଡ଼ା ରାଇଜର ଶୋଭା ଏନ୍ତା। ଦେଖୁନ୍ କେତେ ସୁନ୍ଦର ମନମୋହକ ଦୃଶ୍ୟ। ଏସବୁ ଦୃଶ୍ୟ ଦେଖିଲେ ଯେ କେହିର ବି ପେଟ ପୁରିଯିବା। ଆରୁ ସନ୍ଧ୍ୟା ହେଲା ଉତାରୁ ଆମେ ଫେରି ଆଇଥିଲୁ। ଆରୁ ସନ୍ଧ୍ୟା ବେଳର ଦୃଶ୍ୟ ଏଇଟା ଦେଖୁଛେ ଆପଣମାନକେ। ସନ୍ଧ୍ୟାରେ ଏନ୍ତା ଗାଡ଼ି ମଟରର ଲମ୍ବା ଧାଡ଼ି ଲାଗି ରହିଥିଲା ପାହାଡ଼ ତଳେ। ଅନ୍ଧାର ବେଲେ ପାହାଡ଼ ତଳେ ଗାଡ଼ିରେ ଆସୁଥିବାଟା କେତେ ସୁନ୍ଦର ଲାଗିଥିବା, ସେଟା ଆପଣମାନେ ଏଇ ଦୃଶ୍ୟକେ ଦେଖିକରି ଜାଣିପାରିବେ। କେତେ ବଢ଼ିଆ, କେତେ ସୁନ୍ଦର ସେଦିନର ଅନୁଭବ। ଆପଣମାନେ ବି କେବେ ଆସୁନ୍ ଆର୍ ଆର୍ ବଛରର ଛତର ଯାତ୍ରାକେ ମାଙ୍କର ଆଶୀର୍ବାଦ ଥିଲେ, ମାଙ୍କର ମହିମା ଥିଲେ, ମାଙ୍କର କରୁଣା ଥିଲେ ନିଶ୍ଚିତ ଭାବରେ ଆସ୍ମା ଆର୍ ଏନ୍ତା ଉପଭୋଗ କର୍ମା। ଆପଣମାନେ ବି ମାଙ୍କର ଆଶୀର୍ବାଦ ନେବା ଲାଗି ଥରେ ଆସୁନ୍ ଇ ଜାଗାକେ, ଇ ଛତର ଯାତ୍ରାକେ, ଆର୍ ବୁଲିକରି ଯାଉନ୍ ଆର୍ ଏସବୁ ଅନୁଭବ, ଏସବୁ ସ୍ମୃତି ସାଉଁଟି ରଖୁନ୍ ବୋଲି ମୋର ଆଶା ଆର୍ ବିଶ୍ୱାସ ରହିଲି। ଧନ୍ୟବାଦ।